आज ही डाउनलोड करें और अपने पसंदीदा शोज का आनंद लें।
ଆମେ ଏଠି ସ୍ମୃତିକି ଏକୁଟିଆ ଛାଡ଼ି ଚାଲିଯିବା?
ଆମେ ତ ତାକୁ ସାଙ୍ଗରେ ନବା ପାଇଁ ମନା କରୁନୁ, ସେ ନିଜେ ହିଁ ଚାହୁଁନି ଆମ ସାଙ୍ଗରେ ଯିବାକୁ। କିଛି ସମୟ ଘରେ ଏକୁଟିଆ ରହିଗଲେ ଏମିତିରେ ବି କିଛି ଅସୁବିଧା ହବନି। ହଁ ଶୁଣ, ତମେ ଦି ଜଣ ଆଉ ବେଶୀ ଲେଟ୍ ନ କରି ଶୀଘ୍ର ରେଡି ହେଇଯାଅ।
ଏମାନେ ଦୁଇ ଜଣ ବି ଆମ ସହିତ ଯିବା ପାଇଁ ରାଜି ହେଇଗଲେ, ନହେଲେ ମୋତେ ଆଉ କିଛି ପ୍ଲାନ୍ ଭାବିବାକୁ ପଡ଼ିଥାନ୍ତା।
ଓହୋ, ମତେ ଥଣ୍ଡା ଧରିଦେଲା। କାଲି ମୁଁ ସୌଭାଗ୍ୟଙ୍କ ପାଖକୁ ପଟ୍ଟଚିତ୍ର ଦେବା ପାଇଁ ଯିବି, ହେଲେ ତାଙ୍କ ସାମ୍ନାରେ ଯଦି ମୁଁ ଏମିତି ବାରମ୍ବାର ଛିଙ୍କିବି ତାହେଲେ ସେ ମୋ ବିଷୟରେ କ'ଣ ଭାବିବେ? ନା ନା, ଏମିତି ହେଇପାରିବନି।
ଆକ୍ଚୁଆଲି ମୋ ଜେଜେମା ମୋତେ ବହୁତ କରି ଗୋଟେ ପଟ୍ଟଚିତ୍ର ନେଇଯିବା ପାଇଁ କହିଛନ୍ତି, ଆଉ ମୁଁ ଯଦି ପଟ୍ଟଚିତ୍ର ନ ନିଏ ତାହେଲେ ତାଙ୍କ ମନ ଦୁଃଖ ହେବ।
କ'ଣ ମୋ କଥା ଶୁଣାଗଲାନି କି? ଯା ଏଠୁ, ଯା ଏଠୁ।
ଯୋଉ କଥା ଦେଇଛ ସେ କାମଟି ମନେ କରି କରିବ। ମୁଁ ତମ ପାଇଁ ଅପେକ୍ଷା କରିଥିବି।
ମୁଁ ତମକୁ କଥା ଦେଇଛି ମାନେ ସେ କଥା ମୁଁ ନିଶ୍ଚୟ ରଖିବି। କାଲି ସକାଳ ହେବା ମାତ୍ରେ ମୁଁ ତମ ପାଖକୁ ଏ ପଟ୍ଟଚିତ୍ର ନେଇକି ଯିବି। ମତେ ବହୁତ ଜୋର ଶୀତ ତ ଲାଗୁଛି, ତା ସହ ମୁଣ୍ଡ ବିନ୍ଧିବା ବି ଆରମ୍ଭ ହେଇଗଲାଣି। ଏଠି ଏମିତି ଠିଆ ହେବା ଅପେକ୍ଷା ମୋର ଶୋଇଯିବାଟା ହିଁ ଠିକ ହବ।
ନାନୀ କ'ଣ ଆଜି ଏତେ ଜଲ୍ଦି ଶୋଇଗଲା? ନାନୀ, ନାନୀ, ତୋର କ'ଣ ହେଇଛି? ତୁ କ'ଣ ସନ୍ଧ୍ୟାବେଳୁ ଶୋଇଗଲୁଣି? ଓହୋ, ତୁ ବୋଧେ ପୁଣି ଥରେ ସ୍ୱପ୍ନରେ ସୌଭାଗ୍ୟକୁ ଦେଖିବାକୁ ଚାହୁଁଛୁ। ନାନୀକୁ ତ ଏତେ ଜୋରେ ଜ୍ୱର। ଯାଅ, ଭଗବାନ ମୋ ଡାକ ଶୁଣିଲେ। ନାନୀର ଦେହ ଖରାପ ମାନେ ସେ ସୌଭାଗ୍ୟଙ୍କ ପାଖକୁ ପଟ୍ଟଚିତ୍ର ଦେବାକୁ ଯାଇପାରିବନି। ଆଉ ନାନୀର ଦେହ ଖରାପ ବୋଲି ମୁଁ ଘରେ କାହାକୁ କହିବିନି, କାହିଁକି ନା ଘରେ ଏ କଥା ଜାଣିବେ ମାନେ ରବି ଆଉ ବାପା ସାଙ୍ଗେ ସାଙ୍ଗେ ଚାଲି ଆସିବେ, ନାନୀକୁ ମେଡିସିନ ଦେଇଦେବେ, ଆଉ ନାନୀ ସକାଳ ସୁଦ୍ଧା ଠିକ୍ ହେଇ ପୁଣି ଥରେ ସେ ସୌଭାଗ୍ୟଙ୍କ ପାଖକୁ ଚାଲିଯିବ, ଯୋଉଟାକି ମୁଁ କେବେ ହବାକୁ ଦେବିନି।
ସୌଭାଗ୍ୟ ବିନା ସିକ୍ୟୁରିଟିରେ ଗାଁ ବୁଲିବାକୁ ଚାଲି ଯାଇଛି। ଏମିତିକି ରାଜୀବକୁ ବି ସାଙ୍ଗରେ ନେଇନି। ପିଲାଟା କଥା କଥାରେ ରାଗିଯାଏ, କେତେବେଳେ କାହାକୁ କୋଉଠି କ'ଣ ଯେ କହିଦେବ। ହେ ଭଗବାନ, ମୋ ପିଲାଟାକୁ ସୁରକ୍ଷିତ ରଖିଥାଅ।
20ଟା ମିସ୍ କଲ୍, ଘରୁ ଏତେ ଗୁଡ଼େ ଫୋନ୍ କ'ଣ ପାଇଁ ଆସିଛି? ଦିଦିର କିଛି ଅସୁବିଧା ହେଇନି ତ?
ଆରେ ବାପରେ, କଥାଟା ବୋଧେ ଫୁଲ ଘୋରି ହେଇଯାଇଛି। ଆଉ ଏ ସାର୍ ଯଦି ଜାଣିବେ ମୁଁ ତାଙ୍କ ବିଷୟରେ ଘରେ ଜଣେଇ ଦେଇଛି, ତାହେଲେ ସବୁ ଯାକ ରାଗ ମୋରି ଉପରେ ଘୋରି ହେଇଯିବ ରେ ବାପା।
ଜେଜେମା, ସୌଭାଗ୍ୟ ଫୋନ୍ କରୁଛି।
କ'ଣ ହେଇଛି ଭାଇ? ଦିଦି ଠିକ୍ ଅଛି ତ?
ହଁ ସୌଭାଗ୍ୟ, ତୁ ଠିକ୍ ଅଛୁ ତ?
ତୁ ଠିକ୍ ଅଛୁ ତ? ତୁ ହଠାତ୍ ଏ ପ୍ରଶ୍ନ କ'ଣ ପାଇଁ ପଚାରିଲୁ?
ଆରେ ତୁ କାହାକୁ ନ କହି ବିନା ସିକ୍ୟୁରିଟିରେ ଗାଁ ବୁଲିବାକୁ ଚାଲି ଯାଇଛୁ। ଏମିତିରେ ବି ତୁ ଆମ କଲ୍ ବି ରିସିଭ୍ କରୁନଥିଲୁ, ଆମେ କ'ଣ ତୋ ପାଇଁ ବ୍ୟସ୍ତ ହବୁନି?
ମୁଁ ପୁରା ଠିକ୍ ଅଛି। ତୋ ସ୍ପାଇକୁ ତ ତୁ ମୋ ପାଖରେ ଛାଡ଼ିଛୁ ନା, ତ ମୋର କ'ଣ ହବ? ତୁ ଟେନସନ୍ ନେ ନା, ଜେଜେମା କହିବୁ ମୋ ଟେନସନ୍ ନେବେନି। ଆଚ୍ଛା ତୁ ମୋତେ କହିଲୁ, ଜେଜେମା ବି କ'ଣ ସେଇ କଥା ପଚାରିବା ପାଇଁ ମୋତେ ଫୋନ୍ କରିଥିଲେ? ତୁ ତାଙ୍କୁ ଫୋନ୍ ଦେଲୁ?
ହଁ, ରହ ଦଉଛି।
ତୋ କଥା ଶୁଣିକି ମୁଁ ପୁରା ଡରି ଯାଇଥିଲି ରେ, ଭଲ ହେଲା ତୁ କଲ୍ କରିଦେଲୁ।
ଜେଜେମା ତମେ ଜମା ଚିନ୍ତା କରନି, ମୁଁ ଏକଦମ ଠିକ୍ ଅଛି। ତା ଛଡ଼ା ମୁଁ ଘରୁ ଆସିଲା ବେଳେ ବାପାଙ୍କର, ମାଙ୍କର ଆଉ ତମ ଆଶୀର୍ବାଦ ନେଇକି ଆସିଛି, ତ ମୋ ଉପରେ କୌଣସି ବିପଦ ଆସିବାର ପ୍ରଶ୍ନ ହିଁ ଉଠୁନି।
ଏଠି କ'ଣ ଚାଲିଛି? ତମେ ଦି ଜଣ କାହିଁକି ଏପର୍ଯ୍ୟନ୍ତ ରେଡି ହେଇନ? ଆମେ କ'ଣ ରାତି ଅଧରେ କାଳୀ ପୂଜା ଦେଖିବାକୁ ଯିବା?
ବୋଉ, ମୁଁ ଯିବିନି, ତମମାନେ ସବୁ ଚାଲିଯାଅ, ମୁଁ ବାପାଙ୍କ ପାଖରେ ଏଇଠି ଅଛି।
ବୋଉ, ମୁଁ କିନ୍ତୁ ଯିବି। ତୁ ମୋ ପାଇଁ କିଛି ସମୟ ଅପେକ୍ଷା କର, ମୁଁ ଯାଇକି ସାଙ୍ଗେ ସାଙ୍ଗେ ରେଡି ହେଇକି ଆସୁଛି। ରବି ଆଉ ବାପା ଯଦି ଘରେ ରହିବେ ତାହେଲେ ନାନୀର ଦେହ ଖରାପ ଅଛି ବୋଲି ସେ କିଛି ସମୟ ଭିତରେ ଜାଣିଯିବେ। ଏବେ ମୋତେ କିଛି ଗୋଟେ ପ୍ଲାନ୍ କରି ସେମାନଙ୍କୁ ଆମ ସହିତ ନେବାକୁ ପଡ଼ିବ। ବାପା, ମୁଁ ଭାବୁଛି କି ଆମେ ସମସ୍ତେ ଏକା ସାଙ୍ଗରେ ଗଲେ ଭଲ ହୁଅନ୍ତା। ଆଉ ତମେ ଯଦି ଯିବାକୁ ହଁ କୁହନ୍ତ ତାହେଲେ ରବି ବି ଯିବାକୁ ରାଜି ହେଇଯାଆନ୍ତା।
ନା ସ୍ୱାତି, ମତେ ସେଠିକି ଯିବା ପାଇଁ ଜମା ବାଧ୍ୟ କରନା।
ମୋର ବି ବାପାଙ୍କୁ ଘରେ ଛାଡ଼ିକି ଯିବାକୁ ଜମାରୁ ବି ଇଚ୍ଛା ନାହିଁ।
ଦେଖିଲ ତ, ଯଦି ତମେ ନ ଯିବ ତାହେଲେ ପିଲାମାନେ ବି ଯିବାକୁ ରାଜି ହଉନାହାନ୍ତି। ତାହେଲେ ତମେ କ'ଣ ଚାହୁଁଛ, ଆମେମାନେ ପୂଜା ଦେଖିବାକୁ ଯିବାନି?
ତାହେଲେ ଠିକ ଅଛି, ତମେ ସ୍ମୃତିକି ଡାକ, ଆମେ ସମସ୍ତେ ସାଙ୍ଗ ହୋଇ ମିଶିକି ସେ କାଳୀ ପୂଜା ଦେଖିବାକୁ ଯିବା।
ବାପା, ସେ ପା ଶୋଇଛି। ମୁଁ ତାକୁ ଯିବା ପାଇଁ ପଚାରିଥିଲି ଯେ ସେ କିନ୍ତୁ ଯିବାକୁ ମନା କଲା।
ରହ, ମୁଁ ନାନୀ ସହିତ କଥା ହେଇକି ଆସୁଛି।
ରବି ରହ, ନାନୀ ପରା ଶୋଇଛି। ହୁଏତ ଦିନ ସାରା ତା କାମ କଲା ପରେ ତାକୁ ବହୁତ ଟାୟାର୍ଡ ଲାଗୁଥିବ, ତାକୁ କ'ଣ ଉଠେଇବାଟା ଠିକ୍ ହବ? ମୁଁ ଭାବୁଛି କି ଆମେ ଚାରିଜଣ ମିଶିକି ଯିବା।
ତାମାନେ ତୁ କ'ଣ କହୁଛୁ, ଆମେ ଏଠି ସ୍ମୃତିକି ଏକୁଟିଆ ଛାଡ଼ି ଚାଲିଯିବା?
ଆମେ ତ ତାକୁ ସାଙ୍ଗରେ ନବା ପାଇଁ ମନା କରୁନୁ, ସେ ନିଜେ ହିଁ ଚାହୁଁନି ଆମ ସାଙ୍ଗରେ ଯିବାକୁ। କିଛି ସମୟ ଘରେ ଏକୁଟିଆ ରହିଗଲେ ଏମିତିରେ ବି କିଛି ଅସୁବିଧା ହବନି। ହଁ ଶୁଣ, ତମେ ଦି ଜଣ ଆଉ ବେଶୀ ଲେଟ୍ ନ କରି ଶୀଘ୍ର ରେଡି ହେଇଯାଅ।
ଏମାନେ ଦୁଇ ଜଣ ବି ଆମ ସହିତ ଯିବା ପାଇଁ ରାଜି ହେଇଗଲେ, ନହେଲେ ମୋତେ ଆଉ କିଛି ପ୍ଲାନ୍ ଭାବିବାକୁ ପଡ଼ିଥାନ୍ତା।